ପରବର୍ତ୍ତୀ ଖବର, ଆସନ୍ତା ଏହି ତାରିଖରେ ଆସୁଛି ଲଘୁଚାପ। ସେପ୍ଟେମ୍ବରରେ ସୃଷ୍ଟି ହୋଇପାରେ ତିନିଟି ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଶିଶୁ ଜନ୍ମ ପରେ ମିଳିବ 5000 ଟଙ୍କା। କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସେଥିମଧ୍ୟରୁ ଶିଶୁ ଏବଂ ମହିଳାଙ୍କ ପାଇଁ ମଧ୍ୟ ଉଭୟ ସରକାର ନୂଆ ନୂଆ ଯୋଜନାମାନ କରୁଛନ୍ତି। ତେବେ କେନ୍ଦ୍ର ସରକାର ନବଜାତ ଶିଶୁମାନଙ୍କ ପାଇଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଯୋଜନା ମାଧ୍ୟମରେ ନବଜାତ ଶିଶୁଙ୍କ ମାଆକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା 2017ରୁ କାର୍ଯ୍ୟକାରୀ କରାଯାଇଛି। ତେବେ ନବଜାତ ଶିଶୁ ଜନ୍ମ ପରେ ତିନୋଟି କିସ୍ତି ମାଧ୍ୟମରେ ତାଙ୍କୁ ସେହି 5000 ଟଙ୍କା ମିଳିଥାଏ, ଯାହାକି ପ୍ରଥମ କିସ୍ତିରେ 1000 ଟଙ୍କା, ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଏବଂ ତୃତୀୟ କିସ୍ତିରେ ମଧ୍ୟ 2000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, ସରକାରୀ କଟକଣାରେ ହେବ ଗଣେଶ ପୂଜା। ଆଜି ଗଣେଶ ପୂଜା। ମୂର୍ତ୍ତି ନିର୍ମାଣରେ ବିବାଦ ପରେ ଏବେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକଣା। ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତି ଗୁଡ଼ିକର ଉଚ୍ଚତା 20 ଫୁଟ ରହିବ। ମେଲହସ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ପୂଜା ମଣ୍ଡପ ଗୁଡ଼ିକ ଯେତେ ଦୂର ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, 1 ସେପ୍ଟେମ୍ବରରେ ଲାଗିବ ବଡ଼ ଝଟକା। ଆଉ ଗୋଟେ ଦିନ ପରେ ନୂଆ ମାସ ଅର୍ଥାତ୍ ସେପ୍ଟେମ୍ବର ମାସ ଆରମ୍ଭ ହେଉଛି। ନୂଆ ମାସର ଆରମ୍ଭ ଅନେକ ପରିବର୍ତ୍ତନ ଆଣିଦେବ ଲୋକଙ୍କ ପାଇଁ। ବ୍ୟାଙ୍କିଂ, ଟୋଲ୍ ଟ୍ୟାକ୍ସ ଏବଂ ପ୍ରପର୍ଟି ସମେତ ଅନେକ ସେବାର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ପକେଟ୍ ଉପରେ। ଏହା ବ୍ୟତୀତ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ହୋଇପାରେ, ଯାହାକି ଆପଣ 1 ତାରିଖ କିମ୍ବା ଆସନ୍ତା ସେପ୍ଟେମ୍ବର 1ରୁ ପୁଣି ସମସ୍ତଙ୍କୁ ଝଟକା ଲାଗିପାରେ। ଏଣିକି ବିନା ଫିଟନେସ୍ରେ ଚାଲିଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ବିନା ଫିଟନେସ୍ରେ ଚାଲିଥିବା ଅଳିଆ ଗାଡ଼ିର ହେବ ଯାଞ୍ଚ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଳାଙ୍ଗେ। ଏବଂ ନ୍ୟୁ ସେଫ୍ରେନ୍ସ ଖବର ପ୍ରସାରଣ ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ଏବଂ ସେହିପରି ଖୁବ୍ ଶୀଘ୍ର ସମସ୍ତ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ଦେଶରେ କାମ ଦେବ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ। ଆମେ ରୋଡ଼ରେ ଗାଡ଼ି ଚଲାଇବା ସମୟରେ ଡ୍ରାଇଭିଂ ଲାଇସେନ୍ସ ପାଖରେ ରହିବା ନିହାତି ଜରୁରୀ। ମାନେ ବିନା ଡ୍ରାଇଭିଂ ଲାଇସେନ୍ସରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ଅବୈଧ। ଏଥିପାଇଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ କ'ଣ ଆପଣ ଜାଣିଛନ୍ତି, ଭାରତ ବାହାରେ ମଧ୍ୟ ଏହି ଆପଣ ଲାଇସେନ୍ସ ଜରିଆରେ ଗାଡ଼ି ଚଲାଇ ପାରିବେ? ଏବଂ ଏହି ପାଞ୍ଚଟି ଦେଶରେ କାମ ଦେବ ଭାରତ ଡ୍ରାଇଭିଂ ଲାଇସେନ୍ସ, ଯାହାକି ସେହି ଦେଶଗୁଡ଼ିକ ହେଲା ଆମେରିକା, ଭୁଟାନ ଏବଂ ଜର୍ମାନୀ ଏବଂ ପ୍ରଶାନ୍ତ ମହାସାଗରରେ ଥିବା ପାଖରେ ଦୁଇଟି ଦ୍ୱୀପରେ ଏହା କାମ ଦେବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ପୁଣି ଖୁସି ଖବର। ମେଟା ଏବଂ ଜିଓ ପ୍ଲାଟଫର୍ମସ୍ ପକ୍ଷରୁ ହ୍ୱାଟ୍ସଆପ୍ରେ ଜିଓମାର୍ଟ ସେବାର ଶୁଭାରମ୍ଭ ହୋଇଛି। ଏଣିକି ଗ୍ରାହକମାନେ ହ୍ୱାଟ୍ସଆପ୍ରେ ଜିଓମାର୍ଟରେ ସପିଂ କରିପାରିବେ। ଯଦି ଆପଣ ଜିଓମାର୍ଟରେ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରୋସରୀ କ୍ୟାଟେଗୋରୀକୁ ବ୍ରାଉଜ୍ କରି କୋର୍ଟରେ ସାମଗ୍ରୀ ଯୋଡ଼ିପାରିବେ ଏବଂ ସପିଂର ଏହି ପ୍ରକ୍ରିୟାକୁ ଶେଷ କରିବା ଲାଗି ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ଖୁସି ଖବର। SBI ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ଛୋଟ ମୋଟ ବ୍ୟାଙ୍କ କାମ ପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। SBI ଏବେ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା SBI ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ରେ କେଉଁ ସମସ୍ତ ସୁବିଧା ଯୋଗାଇ ଦେଉଛି। ଏବେ ଆପଣ SBI WhatsApp banking service ଦ୍ୱାରା ମିନି ଷ୍ଟେଟମେଣ୍ଟ ପାଇପାରିବେ ଏବଂ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ଜାଣିପାରିବେ। ତେବେ SBI ଏହି ଘୋଷଣା ମଧ୍ୟ କରିଛି ଯେ SBI ବ୍ୟାଙ୍କରେ ଖାତା ଖୋଲିଥିବା ବ୍ୟକ୍ତିମାନେ ୟୋନୋ ଆପ୍ ଲଗ୍ଇନ୍ ନକରି ATMରୁ ନଯାଇ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ଏହାର ସମସ୍ତ ସୂଚନା ପାଇପାରିବେ। ସେଥିପାଇଁ ଯଦି ଆପଣଙ୍କ ମଧ୍ୟ SBIରେ ଖାତା ରହିଛି ଏବଂ ଆପଣ ନୂଆ SBI WhatsApp banking ସୁବିଧାର ଉପଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ସେବା ପାଇଁ ଆପଣଙ୍କ ଆକାଉଣ୍ଟକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏହା ପୂର୍ବରୁ ଏକ SMS ମାଧ୍ୟମରେ ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ ରାଜ୍ୟ ସରକାରଙ୍କ ଛୁଟି ଘୋଷଣା। ସେପ୍ଟେମ୍ବର 1 ତାରିଖ ନୂଆଖାଇ ଦିନ ବ୍ୟାଙ୍କ ବନ୍ଦ ରଖିବାକୁ ଘୋଷଣା କରାଯାଇଛି।
ବ୍ୟାଙ୍କ ଏବଂ ଅନ୍ୟ ବିତ୍ତୀୟ ସଂସ୍ଥା ମଧ୍ୟ ବନ୍ଦ ରଖାଯିବାକୁ ସରକାର ଘୋଷଣା କରିଛନ୍ତି। ତେବେ ସୋମବାର ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବନ୍ୟା କ୍ଷତିଗ୍ରସ୍ତ ରିପୋର୍ଟ। ଆସିଲା ବନ୍ୟା କ୍ଷତିଗ୍ରସ୍ତ ରିପୋର୍ଟ। ବନ୍ୟା ଭାଙ୍ଗିଥିଲା ଚାଷୀଙ୍କ ମେରୁଦଣ୍ଡ। ଚଳିତ ବର୍ଷ ବନ୍ୟାରେ 1,20,000 ହେକ୍ଟର ଚାଷ ଜମି ବନ୍ୟାରେ ହୋଇଛି ନଷ୍ଟ। ବନ୍ୟା ଏବଂ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ସେହିପରି 10ଟି ଜିଲ୍ଲାରେ ଚାଷୀଙ୍କ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଖାସ୍ କରି କହିବାକୁ ଗଲେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏନେଇ ଆଜି କୃଷି ମନ୍ତ୍ରୀ ଚାଷୀଙ୍କ କ୍ଷତିଗ୍ରସ୍ତ ନେଇ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ମୋବାଇଲଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରିଲାଏନ୍ସ ଜିଓ ଦୀପାବଳି ସୁଦ୍ଧା 5G ସେବା ଲଞ୍ଚ କରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିର 45ତମ ରିଲାଏନ୍ସ ଏଜିଏମ୍କୁ ସମ୍ବୋଧିତ କରିଲା ପରେ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏହି ସୂଚନା ଦେଇଛନ୍ତି। ପ୍ରଥମ ଚରଣରେ ମେଟ୍ରୋ ସହରରେ 5G ସେବା ଆରମ୍ଭ ହେବ। ପରେ 2023 ଶେଷ ସୁଦ୍ଧା ଦେଶରେ ପ୍ରତ୍ୟେକ କୋଣରେ 5G ସେବା ଉପଲବ୍ଧ ହେବ ବୋଲି ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସିଲା ଓଡ଼ିଶା ପାଇଁ ବଡ଼ ଆର୍ଥିକ ପ୍ୟାକେଜ। ଶିଳ୍ପାୟନ ମାଧ୍ୟମରେ ଚୂଡ଼ାନ୍ତ ନିଯୁକ୍ତି ଏବଂ ଅତିରିକ୍ତ ଜୀବିକା ନିର୍ବାହ ଦିଗରେ ଆଉ ଏକ ନିର୍ଦ୍ଦିଷ୍ଟ ପଦକ୍ଷେପରେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଡିଜିଟାଲ ମୋଡ଼ରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆଜି 10ଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ତେବେ ଏହି ପ୍ରକଳ୍ପ ଗୁଡ଼ିକରେ ପାଖାପାଖି 2500.89 କୋଟି ଟଙ୍କା ବିନିଯୋଗ ହେବ। ଏଥିରେ 3545 ଜଣଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ଏହା ସହିତ ବହୁ ଲୋକଙ୍କୁ ପରୋକ୍ଷ ନିଯୁକ୍ତି ମିଳିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 232 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି କ୍ୱାରେଣ୍ଟାଇନ୍ରୁ 136 ଜଣ, ସ୍ଥାନୀୟ ଅଞ୍ଚଳରୁ 96 ଜଣ ଏବଂ 0ରୁ 18 ବର୍ଷ ଭିତରେ 38 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ବର୍ଷା ଏବଂ ଅନୁଭବ ବିବାଦକୁ ନେଇ ପୁଣି ବଡ଼ ଖବର। ହାଇକୋର୍ଟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। କଟକ ଫ୍ୟାମିଲି କୋର୍ଟ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୂଚନା ଥାଉକି ଗତ ମାସରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କୋର୍ଟର ସାକ୍ଷ୍ୟ ପ୍ରଦାନ କରିଥିଲେ ଅନୁଭବ। 2 ଦିନ ଧରି ଚାଲିଥିଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ଅନୁଭବଙ୍କ ପକ୍ଷରୁ ତୟାର ହୋଇଥିବା ଛାଡ଼ପତ୍ର ଆବେଦନ ଉପରେ ନିଜେ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଏବଂ ପ୍ରତିପକ୍ଷ ଓକିଲ ଅନୁଭବଙ୍କୁ ଜେରା କରିଥିଲେ। ଏହି ସମୟରେ ପତ୍ନୀ ବର୍ଷାଙ୍କ ଉଦ୍ଦେଶ୍ୟରେ ଶ୍ରୀମଦ୍ ଭାଗବତ ଗୀତା ପ୍ରଦାନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା କେବେ ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହା ଜଣାଇଛନ୍ତି। ତେବେ ଯଥାଶୀଘ୍ର ସମସ୍ତଙ୍କୁ 12ତମ କିସ୍ତି କିଷାନଙ୍କ ଆକାଉଣ୍ଟକୁ ଜମା କରାଯିବ। ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚ କୋଟିର ଯୋଜନା ଏବଂ ଏପର୍ଯ୍ୟନ୍ତ ସରକାର ଏଥିରେ ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏ କୃଷକଙ୍କ ଆକାଉଣ୍ଟକୁ 11ଟି କିସ୍ତି ଦେଇ ସାରିଛନ୍ତି ଏବଂ ପ୍ରତ୍ୟେକ କିସ୍ତିରେ 4 ମାସର 2000 ଟଙ୍କା, ଅର୍ଥାତ୍ ପ୍ରତି ମାସରେ 500 ଟଙ୍କା ହିସାବରେ ଦିଆଯାଉଛି ଏବଂ ଏହିପରି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଖେଳୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ପୂର୍ବ ଆର୍ଥିକ ବର୍ଷରେ ଅନଲାଇନ୍ରୁ ଗେମ୍ ଖେଳି ଯଦି କୌଣସି ବ୍ୟକ୍ତି ଅର୍ଥ ରୋଜଗାର କରିଥାନ୍ତି, ତେବେ ତାଙ୍କୁ ଟିକସ ଦେବାକୁ ପଡ଼ିବ। ଅପଡେଟ୍ ହୋଇଥିବା ଆୟକର ରିଟର୍ଣ୍ଣ RTR ମଧ୍ୟ ବ୍ୟକ୍ତି ବିଶେଷ ଫାଇଲ୍ କରିବେ। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ CBDT ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ତେବେ CBDT ଅଧ୍ୟକ୍ଷ ନୀତିନ ଗୁପ୍ତା ଏହି ସାକ୍ଷାତକାରରେ କହିଛନ୍ତି ଯେ ଅନଲାଇନ୍ ଗେମ୍, ଲଟେରୀ ଏବଂ ବେଟିଂ ଭଳି କ୍ଷେତ୍ରରେ ଟିକସଦାତା RTRU ବ୍ୟବହାର କରିପାରିବେ। ଏଭଳି ଟିକସଦାତାଙ୍କ ଲାଗି ଟିକସ ପ୍ରଦାନ କରିବାକୁ ଉକ୍ତ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5439 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଏହି ସଂଖ୍ୟା ଥିଲା 7591 ଥିଲା। ଏବଂ ଅନ୍ୟପଟେ ଦେଶରେ ମହାମାରୀରେ ପୁଣି ସୁସ୍ଥ ହାର ବଢ଼ି ବଢ଼ି ଚାଲିଛି, ଯାହାକି ଦିନକରେ 22,031 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହାକୁ ମିଶି ଦେଶରେ ମୋଟ ସୁସ୍ଥ ସଂଖ୍ୟା ଏବେ 4,38,25,024କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନୂଆଖାଇରେ ମିଳିବ କାଳିଆ ଟଙ୍କା, ଚାଷୀଙ୍କୁ ନୂଆଖାଇ ଭେଟି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ନବୀନ ବାବୁ। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ରାଜ୍ୟର 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ।